ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଖରେ ନ୍ୟୁଜ୍ ଆସିକରି ବହୁତ ବେଳୁ ପହଞ୍ଚି ସାରିବନି କି ଫୋନି ଆରମ୍ଭ ହେଇସାରିଛି। ତ ଯେଉଁଟାକି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ତ ଏହାର ପ୍ରଭାବରେ ଆନ୍ଧ୍ର ତାର ଆଉ ଆନ୍ଧ୍ର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ତ ବହୁତ ସାରା ଜାଗାରେ ଏମିତି ବି ହେଲାନି କି ବର୍ଷା ଅଲରେଡ଼ି ଆରମ୍ଭ ହେବା ଷ୍ଟାର୍ଟ ହେଇଗଲା। ତ ଏଇ ମାତ୍ର ସୂଚନା ମିଳିଥିବା ଯେମିତିକି ବଙ୍ଗୋପସାଗର ମଧ୍ୟରେ ପୁରୀ ଠାରୁ ମାତ୍ର 510 କିଲୋମିଟର ଦୂରରେ ଏହା ତ ବର୍ତ୍ତମାନ ଆସି ପହଞ୍ଚିଗଲାଣି। ତ ଏହାର ଯେଉଁ ବେଗ ରହିଛି, ତ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଓଡ଼ିଶା ଆଡ଼କୁ ଏହା ମାଡ଼ି ଆସୁଛି। ତ ସେଥିପାଇଁ ଭାରତୀୟ ପାଣିପାଗ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି କି ଏଥିରେ ସମୁଦ୍ର ଅଶାନ୍ତ ରହିବ। ଆଉ ସବୁଠୁ ଗୁରୁତର କଥା ହେଉଛି କି ସମୁଦ୍ରରେ ଯେଉଁ ଲୁଣି ପାଣି ଅଛି, ତ ତାର ଢେଉ ବଢ଼ିବାର ଅଛି, ପାଣି ସ୍ଥଳଭାଗ ଆଡ଼କୁ ମାଡ଼ିବାର ମଧ୍ୟ ଚାନ୍ସ ଅଛି। ତ ଏହାଦ୍ୱାରା ପୁରୀ ସ୍ୱର୍ଗଦ୍ୱାର ନିକଟରେ କିଛି ଯେତିକି ବି କୃତ୍ରିମ ଜଳାଶୟ ଅଛି, ତ ସେଗୁଡ଼ାକ ସବୁ ନିର୍ଣ୍ଣୟ ମାନେ ତିଆରି କରାଯାଇଛି କି ଯେମିତିକି ଫୋନିର ପ୍ରଭାବରେ ଯଦି ବି ସେଠି ଜୁଆର ଉଠିବ, ତ ତାହେଲେ ସେ ଯେଉଁ ଜଳାଶୟ ସୃଷ୍ଟି କରେ, ତ ତା ଭିତରେ ରହିକିରି କିଛି ମାତ୍ରାରେ ଅଟକି ଯିବ। ତ ଏହାର ଅନୁମାନ କରାଯାଇଛି କି ସମୁଦ୍ରରୁ ପ୍ରାୟ 3 ମିଟର ଉପରକୁ ଜୁଆର ଉଠିବାର ଚାନ୍ସ ରହିଛି, 1.5 ମିଟରରୁ 3 ମିଟର ପାଖାପାଖି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣି ରଖନ୍ତୁ କି 3 ତାରିଖ ଅପରାହ୍ନରେ ଏହା ଗୋପାଳପୁର ଚାନ୍ଦବାଲି ମଧ୍ୟରେ ଫୋନି ସ୍ଥଳଭାଗ ଆସି ଛୁଇଁବାର ସମ୍ଭାବନା ଅଛି। ତ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲା ପାଇଁ ତ ହାଇ ଆଲର୍ଟ ଅପରେସନ୍ ଜାରି କରାଯାଇଛି। ଯେମିତିକି ଆପଣ ସମସ୍ତେ ଜାଣିପାରିବେ କି ମେ 2 ଆଉ 3 ତାରିଖରେ ତ ଏଇସବୁ ଜିଲ୍ଲାରେ ପୁରାପୁରି ମାନେ ପୁରା ରେଡ୍ ହାଇ ଆଲର୍ଟ ଜାରି କରାଯାଇଛି। ଯେମିତିକି ଜିଲ୍ଲା ଭିତରେ ଅଛି ତ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ତ ଅରେଞ୍ଜ ୱାର୍ଣ୍ଣିଂ ବା ବଙ୍ଗୋପସାଗର ସଂକେତ ଜାରି କରାଯାଇଛି। 3 ନମ୍ବର ହାଇ ଆଲର୍ଟ ଜାରି କରାଯାଇଛି ଏବଂ 3 ତାରିଖ 4 ତାରିଖରେ ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼ ତ ସେ ସବୁ ଜିଲ୍ଲାରେ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ତ ରେଡ୍ ୱାର୍ଣ୍ଣିଂ ସହିତ ଲୋହିତ ସଂକେତ ମଧ୍ୟ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଲୋହିତ ସଂକେତର ବିଷୟରେ କିଛି ମୁଁ ଆପଣଙ୍କୁ କହୁଛି କି ଏଠି ଏ ସଂକେତରେ ତ ବର୍ଷା ସହିତ ପବନ ଆଉ ଘଡ଼ଘଡ଼ି ମଧ୍ୟ ହେବାର ଚାନ୍ସ ଅଛି। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ନା ଆପଣଙ୍କ ଯାହା ବି କିଛି
ବିପର୍ଯ୍ୟୟରୁ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଜରୁରୀକାଳୀନ କିଟ୍ ପ୍ରସ୍ତୁତ କରିବା।
ଅନ୍ତତଃ 3 ଦିନ ପାଇଁ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ମୁଢ଼ି, ଗୁଡ଼, ଛତୁଆ, ବିସ୍କୁଟ ଓ ପିଇବା ପାଣି ଇତ୍ୟାଦି ରଖନ୍ତୁ।
ରେଡିଓ, ଟର୍ଚ୍ଚ ଲାଇଟ୍, ଅତିରିକ୍ତ ବ୍ୟାଟେରୀ, ମହମବତୀ ଓ ଦିଆସିଲ ରଖିବାକୁ ଭୁଲନ୍ତୁ ନାହିଁ।
ପ୍ରାଥମିକ ଚିକିତ୍ସା ଉପକରଣ ଓ ଅତ୍ୟାବଶ୍ୟକ ଔଷଧପତ୍ର ରଖନ୍ତୁ।
ଜମିବାଡ଼ି କାଗଜପତ୍ର, ପିଲାଙ୍କ certificate, voter card, Aadhaar card, ନଗଦ ଟଙ୍କା ଓ ସୁନା ଗହଣା ଇତ୍ୟାଦି ପଲିଥିନ୍ ବା ଜରିରେ ଗୁଡ଼ାଇ ରଖନ୍ତୁ।
ସବସ୍କ୍ରାଇବ୍ କରିଦେବେ ଆଉ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ତ ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଜଗନ୍ନାଥ।